ଶେଖର, ସୋନି, ଇଏ ବି ହୋସରେ ନାହିଁ, ସିଏ ବି ହୋସରେ ନାହିଁ। କଣ କରିବି? ହଁ, ମତେ କିଛି ନା କିଛି କରିବା ପାଇଁ ପଡ଼ିବ।
ସୋନି ସାଙ୍ଗରେ ମୋର କଥା ଅଧା ରହିଗଲା। ସେଦିନ ରାତିରେ ଆକାଶ ଘରକୁ ଯିବା ପରେ କ'ଣ ହେଲା, ଯେଉଁଥିପାଇଁ ଆକାଶ ଆସି ଘରର କାଗଜପତ୍ର ଫେରେଇ ଦେଇଗଲା, ସେ କଥା ସୋନିଠୁ ଜାଣି ହେଲାନି। ଭାରି ଅସ୍ଥିର ଲାଗୁଛି ମୋତେ।
ନେ। ରାନୀ, ତୋର ଚିନ୍ତା କରିବା ଦରକାର ନାହିଁ। ମୁଁ ତୋ ସାଙ୍ଗରେ ଅଛି, ତୋ ପାଖରେ ଅଛି, ଆଉ ସବୁବେଳେ ତୋ ପାଖରେ ହିଁ ରହିବି। ଆଉ ମୋର ଏ ହାତ ତୋ ହାତକୁ କେବେ ବି ଛାଡ଼ିବନି। ମୁଁ ମୋର ସବୁ କିଛି ସୁଧାରି ନେବି, କେବଳ ତୋରି ପାଇଁ। ତୋର ଏ ଲୁହ ଅମୂଲ୍ୟ, ଆଉ ମୁଁ ଶପଥ କରୁଛି ରାନୀ, ତୋର ବୁନ୍ଦାଏ ଲୁହ ବି ମୁଁ ନଷ୍ଟ ହେବାକୁ ଦେବିନି।
ରାଜା ବାବୁ,
ଆରେ ଅନୁ ଭାଉଜ, ତମେ ଏଠି ପୁଣି ଏତେବେଳେ?
ଆଜି ତ କେହି କିଛି ବି ଖାଇଲେନି, ସେଥିପାଇଁ ଆମେ ଭାବିଲୁ ଜୁସ୍ ପିଇକି ସମସ୍ତେ ଟିକେ ଶୋଇପଡ଼ନ୍ତୁ, ସେଥିପାଇଁ ଚାଲି ଆସିଲୁ।
ହଁ।
ରାଜାବାବୁ, ମୁଁ ହେଉଛି ଏ ଘରର ସର୍ବନାଶର କାରଣ। ମୁଁ ଯଦି ଅଭୟଙ୍କ ସହିତ ବନ୍ଧୁତା ବଢ଼େଇ ନଥାନ୍ତି, ତାହେଲେ ସେ ଆକାଶ ମହାନ୍ତି ଏତେ ସବୁ କରିନଥାନ୍ତା। ରାଧା ମାଧବଙ୍କ ରାଣ ସବୁକିଛି ମୋରି ପାଇଁ ହେଇଛି।
ହଁ ଅନୁ, ଆକାଶ ତ ଆମ ଜୀବନରୁ ଏବେ ଚାଲିଯାଇଛି, କିନ୍ତୁ ସେ ଯେଉଁ କ୍ଷତି କରିଦେଇକି ଯାଇଛି ତା ଭରଣ କରିବାକୁ ଆମକୁ କେତେ ଦିନ ଲାଗିବ କେଜାଣି।
ଅନୁଭବ, ଯାହା ସବୁ ହେଇଯାଇଛି ତାକୁ ଭୁଲିଯାଅ। ଆଉ ମୁଁ ବି ପ୍ରତ୍ୟକ୍ଷରେ ହଉ କି ପରୋକ୍ଷରେ ହଉ ଦୋଷୀ ଅଛି, କିନ୍ତୁ ଆମେ ନିଜକୁ ନିଜେ ଦୋଷ ଦେଲେ କିଛି ସମାଧାନର ରାସ୍ତା ବାହାରିବନି। ମୁଁ କେସ୍ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିସାରିଛି। ମୋତେ କିଛି ବି କରିକି ସବୁ ଜୋର ଲଗେଇ କେସ୍କୁ ଜିତିବାକୁ ହେବ। ଆଉ ସେ ଆକାଶ ମହାନ୍ତି ହାରିବାଟା ନିଶ୍ଚିତ, କାହିଁକି ନା ପାପି କେବେ ଜିତେନି, ସବୁବେଳେ ହାରେ। ଆଉ ସେ ଆକାଶ ମହାନ୍ତି ହାରିବ, ମୁଁ କଥା ଦେଉଛି। ମୁଁ ତାକୁ କେସ୍ରେ ନିଶ୍ଚୟ ହରେଇବି।
ରାଜା ଏତେ ଦାୟିତ୍ୱ ସମ୍ପନ୍ନ ହେଇଯାଇଛନ୍ତି, ତା ଦେଖିକି ମୋତେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି ତାଠୁ ଅଧିକ ଖୁସି ଲାଗୁଛି।
ରାନୀ ନେ,
Thank you ଅପା। ଆଚ୍ଛା, ତମମାନେ କିଛି ଖିଆପିଆ କଲଣି ନା ନାହିଁ?
ଆଗେ ତମେ ଦି ଜଣ ଜୁସ୍ ପିଇସାର, ତାପରେ ଆମେ ପିଇବୁ।
ଏଥର ହେଲା ତ? ଖୁସି ତ? ଯାଅ ସମସ୍ତେ ଖାଇନେବ।
ସାର୍, ସାର୍, ଆପଣ ଆସି ଏଇଠି ବସିଛନ୍ତି, ମୁଁ ଆପଣଙ୍କୁ କେତେ କୁଆଡ଼େ ଖୋଜି ସାରିଲିଣି ଏଇ ଫୋନ୍ଟା ଦେବା ପାଇଁ। ଆଜି ଆପଣ ତରବରରେ ଗଲାବେଳେ ଆପଣଙ୍କ ଫୋନ୍ ଛାଡ଼ିଦେଇ ଭୁଲରେ ଅଭୟ ସାର୍ଙ୍କ ଫୋନ୍ ନେଇଯାଇଥିଲେ। Please sir.
Bikram,
Sir.
ମୁଁ ଏବେ ପ୍ରତିଶୋଧ ନେଇସାରିଛି ପୁରାପୁରି। ଆଉ ଏବେ ସମୟ ଆସିଛି ମୋ ଭାଇ ଅଭୟ ସ୍ମୃତିର ଶୋକ ପାଳନ କରିବା ପାଇଁ। ଏ ଫୋନ୍କୁ ମୁଁ ସାରା ଜୀବନ ବ୍ୟବହାର କରିବି, କାହିଁକିନା ମୋତେ ଲାଗିବ କି ସେ ମୋ ସାଙ୍ଗରେ ଅଛି, ମୋ ପାଖରେ ଅଛି।
ଆରେ, ଅଭୟ ତ ମୋତେ କେବେ ବି କହିନି କି ସିଏ କାହାକୁ ଲଭ୍ କରୁଥିଲା ବୋଲି।
ହଁ ସାର୍, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଜୀବନରେ କିଏ ବା ଥରେ ଅଧେ ପ୍ରେମରେ ନ ପଡ଼ିଛି? ହଁ, ଖାଲି ଆପଣଙ୍କୁ ଛାଡ଼ି। ନାଇଁ ମାନେ ସାର୍, ମୋ କହିବା କଥା ହେଲା କି ଆପଣ ତ କେବେ ଝିଅମାନଙ୍କୁ ଗୁରୁତ୍ୱ ଦିଅନ୍ତିନି ନା।
My God, how is it possible? ଏ ସ୍ତ୍ରୀ ଲୋକ ତ ଭଞ୍ଜ ପରିବାରର ବୋହୂ। ମାଇ ଗଡ୍,
ବାহ ସାର୍, ଅଭୟ ସାର୍ ତାଙ୍କ କଲେଜ ଟାଇମ୍ରେ କ'ଣ ଦେଖାଯାଉଛନ୍ତି, ପୁରା ହିରୋ ମାର୍କା ଚେହେରା। ହଁ
ଭଞ୍ଜ ପରିବାରର ବୋହୂ ଆଉ ଅଭୟ ଭିତରେ ସମ୍ପର୍କଟା କେମିତି?
ସାର୍, ମୁଁ ଭାବୁଛି ଅଭୟ ସାର୍ ତାଙ୍କ କଲେଜ ଟାଇମ୍ରେ ବୋଧେ ଇଏ ଭଞ୍ଜ ପରିବାରର ବୋହୂକୁ ପ୍ରେମ କରୁଥିଲେ। କିନ୍ତୁ ସାର୍, ଏ ରାନୀ ଆଉ ସୋନି ୟା ଭିତରେ କେମିତି ପଶିଲେ ସେଇ କଥାଟା ମୁଁ ବୁଝିପାରୁନି ସାର୍। ସେମାନେ କାହିଁକି ଆମ ଅଭୟ ସାର୍ଙ୍କୁ ହତ୍ୟା କରିବେ?
କିନ୍ତୁ ସେ ପୁରୁଣା କାହାଣୀଟା କ'ଣ ଆଟ୍ ଏନି କଷ୍ଟ ମୋତେ ଜାଣିବା ପାଇଁ ହେବ।
ଆରେ ଦେଖ ଦେଖ ସାଙ୍ଗ, ସେ ଝିଅ ଟିଭିରେ ବାହାରିଥିଲା।
ଆରେ ହଁ, ଇଏ ତ ସେଇ ବସ୍ତି ଝିଅ ସୋନି। ଇଏ ଟଙ୍କା ପାଇବ ବୋଲି ଆକାଶ ମହାନ୍ତି ସହିତ ଗୋଟେ ରାତି ବିତେଇଥିଲା ବୋଲି ଟିଭିରେ କହୁଥିଲା।
ଏ ସୁନି, ଦେଖ ତତେ କେମିତି ଅଜବ ନଜରରେ ଦେଖୁଛନ୍ତି।
ଏ ଯୁଗ କ'ଣ ହେଲା,
ତା ମୁହଁକୁ ତ ଲାଜ ନାହିଁ, ଯାହା ତ କଲା କଲା, ପୁଣି ଟିଭିରେ କହୁଛି।
ଲାଜ କାହିଁ କରିବ? ଟଙ୍କା ପାଉଛି, ବସ୍ତି ଝିଅ, ତାର ଇଜ୍ଜତ ମତ କେତେ।
ମତେ ଯାହା ଲାଗୁଛି ସୋନି, ମତେ ତତେ ନିଶ୍ଚୟ ନ୍ୟୁଜ୍ରେ ହିଁ ଦେଖିଛନ୍ତି। ମନ ହଉଛି ୟାଙ୍କ ଆଖି ତାଡ଼ି ଆଣିବା ପାଇଁ, ଆଉ ତତେ ଯୋଉ ଆଙ୍ଗୁଠି ଦେଖୁନାହାନ୍ତି, ଇଚ୍ଛା ତାଙ୍କ ହାତ ଭାଙ୍ଗି ଦେବା ପାଇଁ।
ଛାଡ଼େ ପପି, ଛୋଟ ଲୋକଙ୍କର ଛୋଟ ମନ। ସିଏ ତାଙ୍କର କହୁଥାନ୍ତୁ, ମୋତେ କିଛି ଫରକ ପଡ଼ୁନି, ଯାହା କହିବା କଥା କୁହନ୍ତୁ। ଚାଲ, ଆମେ ଜଳଖିଆ ପାଇଁ କ୍ଷୀର ଆଉ ଆମ ସଉଦା ନେଇକି ଆସିବା। ସେମିତି ବି ମା ଘରେ ନାହିଁ, ଆମକୁ ବି କରିବାକୁ ପଡ଼ିବ ନା। ଚାଲ ଚାଲ, ଜଲ୍ଦି ଯିବା। କ୍ଷୀର, ଅଣ୍ଡା ଆଉ ପାଉରୁଟି ଏତିକି ନେଇ ଆସିଲେ ମୋ ଜଳଖିଆ ହେଇଯିବ। ଚାଲ। ଆଉ ଭାଇ, କ'ଣ କେମିତି ଚାଲିଛି? ସକାଳୁ ବେପାର କେମିତି କ'ଣ ଚାଲିଛି?
ଆରେ ମଉସା, ତୁମକୁ ଶୁଣା ଯାଉନି କି? ସୋନି ତୁମକୁ କ'ଣ କହିଲା ପରା?
ଆରେ ମଉସା, କ'ଣ ହେଲା? ସବୁ ଠିକଠାକ ଟି?
ଆଚ୍ଛା ଛାଡ଼, ମୋତେ ଅଣ୍ଡା, ପାଉରୁଟି ଆଉ କ୍ଷୀର, ହଁ ଏତିକି ଦେଇଦିଅ, ମୁଁ ପଳାଏ।
କ'ଣ ହେଲା? ଆମକୁ ସଉଦା ଦେଇଦିଅ, ଆମେ ଯିବୁ।
ସୋନି, ତୋତେ ଗୋଟେ କଥା କହିଥାନ୍ତି। ତୁ ଆଉ ମୋ ଦୋକାନକୁ ଆସିବୁନି। ଏଠାର ଲୋକମାନେ ତୋତେ ଏକଘରିଆ କରିଦେଇଛନ୍ତି। ଯଦି ମୁଁ ତୋତେ ସଉଦା ଦେବି, ତାହେଲେ କେବେ ହେଲେ ଏଠାର ଲୋକ ମୋ ଦୋକାନକୁ ଆସିବେନି।
କିନ୍ତୁ ମଉସା।
ତୁ ଯା ଏଇଠୁ, ମୋତେ ଏତେ ହଇରାଣ କରନା।
ଥାଉ ବାବା, ଚାଲ।
କେ ଜାଣେ ଇଏ ଆଳତି କେତେବେଳେ ସରିବ ଆଉ ଏ ପାଲା ବନ୍ଦ ହବ। ଇଏ ଟୋକିଟାକୁ ବିଦା କରିଦେଲେ ସବୁ ଝାମେଲା ଖତମ ହେଇଯାନ୍ତା। ଏ ଯେବେଠୁ ଇଏ ରାନୀ ସେ ଟୋକା ଆକାଶ ମହାନ୍ତି ସାଙ୍ଗରେ କାଣ୍ଡ କଲାଣି, ସେବେଠୁ ଇଏ ଘରେ ଭଲ କରି ଗୋଟେ ଖାଇବାକୁ ବି ମିଳୁନି।
ମା, ଆମ ମନସ୍କାମନା ପୂରଣ କର, ଏ ଘରର ସୁଖ ଶାନ୍ତି ଫେରେଇ ଆଣ ମା।
ହେ ମା, ଏ ଘରର ସବୁ ଦୁଃଖ କଷ୍ଟ ଦୂର କରିଦିଅ। ସୋନିର ଖେୟାଲ ରଖ, ତାକୁ ବଦନାମ ହବାରୁ ବଞ୍ଚାଅ। ଆକାଶ ନାମକ ବିପଦରୁ ମୁକ୍ତି ନ ମିଳିବା ଯାଏ ମୁଁ ନିର୍ଜଳା ଉପବାସ କରିବି।
ଏ 2 ଦିନ ଝାମେଲା ଭିତରେ ତୁ ଠିକ୍ ଠାକ୍ରେ ଖାଇନୁ, ପୁଣି ଆଜି ଉପବାସ।
କିନ୍ତୁ ରାଜା, ମୋତେ ଏଇଟା କରିବାକୁ ହବ।
ନାଇଁ ରାନୀ, ତୁ ସେମିତି କରିବୁ
ନାଇଁ ରାଜା, ମୁଁ ପଣ କରିସାରିଛି। ତମକୁ ଏ ସମସ୍ୟାର ସମାଧାନ ପାଇଁ କିଛି ଉପାୟ ନ ମିଳିବା ଯାଏ ମୁଁ ଏ ବ୍ରତ ରଖିବି, ଆଉ ମୋତେ ଏଥିରୁ କେହି ବି ଅଟକେଇ ପାରିବେନି। ତମେ ମୋତେ ମନା କରନି ପ୍ଲିଜ୍, ତମକୁ ମୋ ରାଣ।
ଦେଖ ରାନୀ, ମୁଁ ତୋ କଥାରେ ରାଜି ଅଛି, କିନ୍ତୁ ଗୋଟେ ସର୍ତ୍ତରେ। ମୁଁ ବି ତୋ ସାଥିରେ ନିର୍ଜଳ ଉପବାସ କରେ।